ଦଶପଲ୍ଲା ପ୍ରିମିୟର ଲିଗ୍ ଉଦଘାଟିତ। ଗୁରୁବାର ଦଶପଲ୍ଲା ଗାନ୍ଧୀ ମଇଦାନଠାରେ ଦଶପଲ୍ଲା ପ୍ରିମିୟର ଲିଗ୍ ଉଦଘାଟିତ ହୋଇଛି। 3ରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଲିଗ୍ରେ ଛଅଟି ଟିମ୍ ଅଂଶଗ୍ରହଣ କରିବେ। ଉଦ୍ଘାଟନ ଦିବସରେ ସ୍ଥାନୀୟ ତହସିଲଦାର ଅର୍ଜୁନ ପ୍ରଧାନ ଓ ଦଶପଲ୍ଲା ଥାନା ସେକେଣ୍ଡାରୀ ଅଫିସର ଚକ୍ରଧର ସିଂ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରୁ ଖେଳ ପରିଚାଳନା କରିବା ପାଇଁ ଦୁଇ ଅମ୍ପାୟାର ଦୀପ୍ତିରଞ୍ଜନ ମିଶ୍ର ଓ ଆଶିଷ ରଞ୍ଜନ ଦାସ ଯୋଗ ଦେଇଥିଲେ। ପ୍ରଥମ ଦିନରେ ମ୍ୟାଚ୍ରେ ବୈଶାଳୀ ଜାଗୁଆର ଓ ସିଲେକ୍ସନ ୱାରିୟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ମ୍ୟାଚ୍ରେ ସିଲେକ୍ସନ ୱାରିୟର 13 ଓଭରରେ 10 ୱିକେଟ୍ ହରାଇ 106 ରନ୍ କରି ବିଜୟୀ ହୋଇଛି। ଏହାକୁ ଡିପିଏଲ୍ର ସଭାପତି ସୁଶାନ୍ତ କୁମାର ସେଠୀଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।